ଦୁଃଖ କଷ୍ଟରେ ଶୁଷ୍କ ପଡ଼ିଯାଇଥିବା ଏସବୁ ପରିବାର ଉପରେ ଯେମିତି ହୋଇଛି ଖୁସିର ବର୍ଷା। ସଭିଙ୍କ ମୁହଁରେ ଖେଳିଯାଇଛି ହସ, କାରଣ ଅଭାବ ଓ ଅସୁବିଧାର ବନ୍ଧ ବାଡ଼ ଡେଇଁ ସେମାନଙ୍କ କୂଳ ପ୍ରଦୀପମାନେ ପରିବାରକୁ କରିଛନ୍ତି ଆଲୋକିତ। ନା ସେମାନେ ଭାଙ୍ଗି ପଡ଼ିଥିଲେ, ନା ହାର ମାନିଥିଲେ, ନା ଭାଗ୍ୟକୁ ନିନ୍ଦି କର୍ମ କରିବା ଛାଡ଼ି ଦେଇଥିଲେ। ଖାସ୍ ସେଇଥିପାଇଁ କଠିନ ପରିଶ୍ରମ ଓ ଦେଇଥିବା ବଳିଦାନର ତାଙ୍କୁ ଆଜି ମିଳିଛି ସୁନ୍ଦର ଉପହାର। ଭେଟନ୍ତୁ ଯାଜପୁର ଜିଲ୍ଲା କୋରେଇ ବ୍ଲକ ବିରୁଆପଡ଼ା ଗାଁର ମହେଶ କୁମାର ପଣ୍ଡାଙ୍କୁ। ଜନ୍ମରୁ ସେ ଦୃଷ୍ଟିବାଧିତ ଆଉ ବାପ ଛେଉଣ୍ଡ। ହେଲେ ସେ ହାର ମାନି ନଥିଲେ। ମା ଓ ଚାରି ଭଉଣୀଙ୍କ ବୋଝ ମୁଣ୍ଡରେ ଉଠାଇ ଅତି ଦୁଃଖ କଷ୍ଟ ମଧ୍ୟରେ ପାଠ ପଢ଼ିଥିଲେ ଆଉ ଆଠଗଡ଼ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ଭାବେ ନିଯୁକ୍ତି ପାଇଥିଲେ। ହେଲେ କିଛି ବଡ଼ କରିବାର ଆଶାରେ ତିନିଥର ଓସିଏସ୍ ପରୀକ୍ଷା ଦେବା ପରେ ଚଳିତ ବର୍ଷ 300 ର୍ୟାଙ୍କ ସହ ସଫଳତା ପାଇଥିଲେ ମହେଶ।
ଡେ ଟାଇମ୍ରେ ପୁରା 7ଟା 8ଟା ପିରିୟଡ଼ ପୁରା ମାନେ ବଡି ପୁରା ଟାୟାର୍ଡ଼ ଥାଏ। ରାତିରେ ଗଲା ପରେ ବି ପଢ଼ିବା ଏତେ ଇଜିଏଷ୍ଟ ନୁହଁ। ତାପରେ ବି ମୁଁ ରାତିରେ ପ୍ରାୟ 10ଟା ପରେ ଟିକେ ରେଷ୍ଟ ନେଇକି, ମିଲ୍ସ ଖାଇସାରିଲା ପରେ ମୁଁ ପ୍ରିପାରେସନ୍ କରେ ଆଉ ସେଇଟା ହିଁ ଡିଫିକଲ୍ଟ। ସଂଘର୍ଷ ତ ନିଶ୍ଚୟ ଥିଲା। ଗୋଟେ ଭିଜୁଆଲ୍ ଇମ୍ପେୟାର୍ଡ଼ ପର୍ସନ୍ ଗୋଟେ ଏକ୍ଜାମ୍କୁ ଆଉ ଓଡ଼ିଶାର ସବୁଠୁ ଟପ୍ ମୋଷ୍ଟ ଏକ୍ଜାମ୍, ତାକୁ କ୍ରାକ୍ କରିବାଟା ଏତେ ଇଜିଏଷ୍ଟ ନୁହଁ। ତେଣୁ ସେ ଯାତ୍ରା ବହୁତ ସଂଘର୍ଷପୂର୍ଣ୍ଣ।
ଗୋଟେ ବାର୍ତ୍ତା ସେ ଆଜି ଦେଇଛନ୍ତି, ଜଣେ ଦୃଷ୍ଟିବାଧିତ ଯିଏ ଜନ୍ମରୁ ମାନେ ପ୍ରୋବ୍ଲେମ୍ ଭିତରେ ବଢ଼ିଛନ୍ତି, ଚ୍ୟାଲେଞ୍ଜେସ୍ ଭିତରେ ବଢ଼ିଛନ୍ତି, ସିଏ ଆଜି ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଦେଇଛନ୍ତି ଯେ ମୁଁ ଯଦି କରିପାରୁଛି, ତମେ କାହିଁକି?
ଇଏ ହେଉଛନ୍ତି ଗରିବ ବାପାର ଆଉ ଜଣେ ସୁନାମୁଣ୍ଡା, ଆସ୍କା ଧରାକୋଟ ବ୍ଲକ ମୁଣ୍ଡମୁରାଇ ଗାଁର ରୂପକ କୁମାର ସାହୁ। ବାପା କୈଳାସ ରାଜମିସ୍ତ୍ରୀ କାମ କରନ୍ତି। ପୁଅର ଭବିଷ୍ୟତ ପାଇଁ ପିଲାଟି ଦିନୁ ଖୁବ୍ ପରିଶ୍ରମ କରିଛନ୍ତି ସିଏ, ଯାହାକୁ ଆଖି ଆଗରେ ଦେଖି ଅଫିସରଟିଏ ହୋଇ ବାପାଙ୍କ ଦୁଃଖ ଦୂରାଇବେ ବୋଲି ସ୍ୱପ୍ନ ଦେଖିଥିଲେ ରୂପକ। ଗୁରୁ ସନ୍ତୋଷ କୁମାର ପାତ୍ର ଓ ଗଣେଶ ଚନ୍ଦ୍ରଙ୍କ ମାର୍ଗଦର୍ଶନରେ କଠିନ ପରିଶ୍ରମ କରିଚାଲିଥିଲେ, ଯାହା ତାଙ୍କୁ ଆଣିଦେଇଥିଲା ସଫଳତା। ଚଳିତ ବର୍ଷର ଓସିଏସ୍ ପରୀକ୍ଷାରେ 233 ର୍ୟାଙ୍କ ରଖି କୃତକାର୍ଯ୍ୟ ହେବା ସହ ପରିବାର ଓ ଗାଁର ନାଁ ରଖିଦେଲେ ରୂପକ।
ଦେଖନ୍ତୁ, ପିଲାଦିନ ତ ପରିସ୍ଥିତି ଏତେ ବି ଭଲ ନଥିଲା। ମୋର ମନେ ଅଛି, ବାପା ବହୁତ ଦିନକୁ 12-13 ଘଣ୍ଟା କାମ କରି, ଖରା ତରାରେ କାମ କରିବେ ଆମମାନଙ୍କୁ। ଆଉ ମୋ ବାପା, ମା, ଭାଇ, ଭଉଣୀ ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି ଯେ ଏଇ ଦିଗରେ ଯା କହିକି ସିଭିଲ୍ ସର୍ଭିସ୍ ଜବ୍ କରେ ତ ମୋତେ ଯାହା କିଛି ବି କାର୍ଯ୍ୟ ଦିଆଯିବ, ସେଇ କାର୍ଯ୍ୟକୁ ମୁଁ ସମ୍ପୂର୍ଣ୍ଣ ରୂପେ ନିଷ୍ଠା ରୂପେ କରିବା ପାଇଁ ତ ଚେଷ୍ଟା କରିବି। ତା ବ୍ୟତୀତ ମୋତେ ଯାହା କିଛି ବି ମାନେ ଟାଇମ୍ ମିଳୁଛି, ସେଇ ଟାଇମ୍ରେ ମୁଁ ମୋ ପଢ଼ାପଢ଼ି ଜାରି ରଖି UPSC civil service exam ପାଇଁ ପଢ଼ିବାକୁ ଟ୍ରାଏ କରିବି।
ତାର ପିଲା ତ ପଢ଼ିବା ପାଇଁ ବହୁତ କଷ୍ଟ କରିଛି। ମୁଁ ରାଜମିସ୍ତ୍ରୀ କାମ କରିଥାଏ। ସକାଳୁ 8ଟାରେ ଯାଉଥାଏ, 8ଟାରେ ଦିନ 6ଟା ପର୍ଯ୍ୟନ୍ତ କାମ କରୁଥାଏ। ଦରକାର ପଡ଼ିଲେ ପିଲା ମଣିଷ କରେ ତ ବହୁତ ଖୁସି, ସେ କଥା କହିହେବନି। ମୁଁ ଖୁସି, ମୋ ଗାଁ ବାଲା ଖୁସି, ପଞ୍ଚାୟତ, ବ୍ଲକ ସମସ୍ତେ ଖୁସି ସାର୍।
ସରକାରୀ ସ୍କୁଲରେ ପଢ଼ି ଓସିଏସ୍ରେ 305 ର୍ୟାଙ୍କ ପାଇଥିବା କଣିହାଁ ମାଟିର ସୁନା ଝିଅ ହେଉଛନ୍ତି ସୁଦୀପ୍ତା ନାୟକ। ଗେଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଇଞ୍ଜିନିୟରିଂରେ ନିଜ କ୍ୟାରିୟର ଗଢ଼ିବାକୁ ଚାହୁଁଥିଲେ। ହେଲେ ବାପାଙ୍କ ଇଚ୍ଛା ପୂରଣ କରିବାକୁ ଯାଇ ସିଭିଲ୍ ସର୍ଭିସ ପରୀକ୍ଷାରେ ପରିଶ୍ରମ କରିଚାଲିଲେ ଆଉ ସଫଳତା ପାଇ ଦେଖାଇଦେଲେ ଯେ ସରକାରୀ ସ୍କୁଲରେ ପାଠ ପଢ଼ି ମଧ୍ୟ ଦୃଢ଼ ଇଚ୍ଛାଶକ୍ତି ଥିଲେ ନିଶ୍ଚିତ ସଫଳତା ପାଇପାରିବ।
ବିଟେକ୍ ଯେହେତୁ କରିଥିଲି, ତାପରେ ମୁଁ ସୁଇଚ୍ କଲା ପରେ କମ୍ପ୍ଲିଟ୍ 5 ଇୟର୍ ଡେଡିକେଟେଡ଼ଲି OPSC ପ୍ରିପାରେସନ୍କୁ ଦେଲି। ତାପରେ ଫାଇନାଲି ଆଜି ସକ୍ସେସ୍ ପାଇ ବହୁତ ଖୁସି ଲାଗୁଛି। ଯେହେତୁ ମୋ କ୍ୟାରିୟରଟା ଗୋଟେ ଗଭର୍ଣ୍ଣମେଣ୍ଟରୁ ହିଁ ଯାଇଛି, ତ ଗଭର୍ଣ୍ଣମେଣ୍ଟ ପିଲା ଟିକେ ଅଣ୍ଡର କନଫିଡେଣ୍ଟ ଥାଆନ୍ତି ସବୁବେଳେ କି ନାଇଁ, ଏଇଟା ଗୋଟେ ଏଲିଟ୍ ଏକ୍ଜାମ୍ ଯେମିତି କୁହାଯାଏ କି ନାଇଁ, ଆମ ପାଖରେ କୋଚିଂ ସେଣ୍ଟରର ବ୍ୟବସ୍ଥା ନାହିଁ, ଆମେ କରିପାରିବୁ ନାହିଁ, ଏଇଟା ଇଂଲିଶରେ ଥାଏ। କିନ୍ତୁ ମୋର ବି ପୁରା ପ୍ରିପାରେସନ୍ ସେଲ୍ଫ ଷ୍ଟଡ଼ି ଥିଲା। ମୁଁ କୌଣସି କୋଚିଂ ସେଣ୍ଟରରେ ଜଏନ୍ କରିନି। ତ ମୁଁ ବୋଧେ କୌଣସି ନା କୌଣସି ଗୋଟେ ତାଙ୍କର ସେଇ କ୍ୱେଶ୍ଚିନ୍ର ଆନ୍ସର୍ ମାର୍କ କି ନାଇଁ, ଗଭର୍ଣ୍ଣମେଣ୍ଟ ପିଲା ବି ଭଲ କରିପାରିବେ ଏଇଭଳିଆ ଏକ୍ଜାମ୍ରେ।
ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା, ଏଥିରେ ସଫଳତା ହାସଲ କରିବା ସହଜ ନୁହେଁ। ହେଲେ ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଥିଲେ ଏଥିରେ କୃତକାର୍ଯ୍ୟ ହେବା କଷ୍ଟ ମଧ୍ୟ ନୁହେଁ, ଯାହା ଏହି କୃତି ଛାତ୍ରଛାତ୍ରୀଙ୍କ କାହାଣୀ ବୁଝାଇ ଦେଉଛି। ଯାଜପୁରରୁ ଜନ୍ମାଜୟ ଦାସ, ଆସ୍କାରୁ ମନୋଜ ମୁନି ଓ ପାଲଲହଡ଼ାରୁ ରଜନୀକାନ୍ତ ମହାରଣାଙ୍କ ରିପୋର୍ଟ, ଓଟିଭି।